ହାଏ।
ହାଏ, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Good morning, ଜୟ ଜଗନ୍ନାଥ।
ଚାଲନ୍ତୁ ଷ୍ଟାର୍ଟ କରିବା ମୋର ନୂଆ ବ୍ଲଗ୍।
ଡଲି ଆଣିବି।
ସେ ଆଜି କୁଆଡ଼େ ଗୋଟେ ଯିବ, ଡଲି ଆଣିବ। ଡଲି ମାନେ କଣ୍ଢେଇ ଆଣିବ, ସେଇଥିପାଇଁ କହୁଛି। ଚାଲନ୍ତୁ, ମୋର କାମ ତ ସବୁ ସରିଯାଇଛି, ଗାଧୁଆ ପାଧୁଆ ସରିଯାଇଛି। ଏବେ ସକାଳୁ ଟିଫିନ୍ ରେଡ଼ି କରିବି, ସିମେଇ ଆଉ କଫି। ଆଉ ଚାଲନ୍ତୁ ଏବେ ସିମେଇ ତିଆରି କରିବା। ଆମର ବ୍ରାହ୍ମଣ ପୁଅ ପୁରା ରେଡି ହେଇଛନ୍ତି ଠାକୁର ପୂଜା କରିବେ ବୋଲି। ଦେଖନ୍ତୁ, ଠାକୁର ପୂଜା କରିବେ ସକାଳୁ ସକାଳୁ। ଠାକୁର ପୂଜା ସରିଗଲେ ମୁଁ ଟିଫିନ୍ ରେଡି କରିଦେଇଛି। ଆମେ ଟିଫିନ୍ ସିମେଇ ଖିଆଯିବ। ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା ସାରନ୍ତୁ। ଆର୍ ମୁଁ ବି, ସିଏ ବି ଘଣ୍ଟି ବଜାଉଛି, ଠାକୁର ପୂଜା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସକାଳର ବ୍ରେକଫାଷ୍ଟ ରେଡି। ବ୍ରେକଫାଷ୍ଟ କ'ଣ? ସିମେଇ ଆଜି କରିଛି। ସିମେଇ ପରେ କଫି ରେଡି କରିଦେବା। କଫି ପାଇଁ ମୁଁ ଏଠି କ୍ଷୀର ବସାଇ ଦେଇଛି, କଫି ରେଡି କରିଦେବି। ସକାଳର ବ୍ରେକଫାଷ୍ଟ ଆଜି ସିମେଇ, କଫି, ଆଉ କିଛି ନୁହଁ। ଚାଲନ୍ତୁ ଏବେ କଫି ରେଡି କରିଦେବା। ଦେଖନ୍ତୁ, ମୋର ଏଠି ସିମେଇ ରେଡି, କଫି ବି ରେଡି। ନନ୍ଦବାବୁ କଫି ପିଇଲେଣି, ମୁଁ କଫି ଷ୍ଟାର୍ଟ କରିନାହିଁ। ଏବେ କଫି ପିଇଦେବି, ତାପରେ ସିମେଇ ଖାଇ ନେବୁ। ସକାଳର କାମ ସରିଗଲା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି କ'ଣ କରିବି। ଆମର ଟିଫିନ୍ ଖିଆ ସରିଗଲା। ଟାଇମ୍ ବର୍ତ୍ତମାନ ପାଇଁ 11ଟା ହେଇଗଲାଣି। ଚାଲନ୍ତୁ ଏବେ ରୋଷେଇ ଫଟାଫଟ କରିଦେବା। ରୋଷେଇ କରିସାରିଲା ପରେ ଟିକେ ମୋର ବାହାରକୁ ଯିବାର ଅଛି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଏବେ ଡାଲମା କରିବା। ଡାଲମା ହେଲା ଆଜି ସଂକ୍ରାନ୍ତି, ଆଉ ସେଥିପାଇଁ ମୁଗ, ଆଳୁ, ବାଇଗଣ, କ୍ୟାରେଟ୍, ଗାଜର ସବୁ କାଟି ଦେଇଛି। ଡାଲମା କରିବି। ପ୍ରେସରରେ ସିଟି ମାରି ସାରିଛି। ଏବେ ଡାଲମା ଉଜାଡ଼ି ଦେବି। ପିଆଜ କାଟିଦେଲି। ପିଆଜ କାଟିଲା ବେଳକୁ ଆଖିରୁ ଲୁହ ଗଡ଼ୁଛି, ମାନେ ପିଆଜ କାଟିଲେ ଆଖିରୁ ପାଣି ହିଁ ଗଡ଼େ। ଚାଲନ୍ତୁ ଏବେ ଡାଲମା ଉଜାଡ଼ି ଦେବା। ରେଡି ଡାଲମା। ଭାତ, ଡାଲମା, ଭଜା। ଏଇଟା ଗୋଟେ ଡାଲମା, ଆମ୍ବୁଲ, ପିଆଜ, କଞ୍ଚାଲଙ୍କା। ଆଗ୍ନେଇ ଖାଇଲାଣି, ସାର୍ ଖୁଆଉଛନ୍ତି, ଆଗ୍ନେଇ ଖାଉଛି। ଚାଲନ୍ତୁ ଏବେ ଖାଇନେବା। ରୋଷେଇ ସରିଗଲା, ଏବେ ଖାଇବା। ଡାଲମା, ଅରୁଆ ଭାତ, ଭଜା। ସାର୍ ବି ଏଠି ଶୋଇ ପଡୁଛନ୍ତି। କି ନିଦ ଆସୁଛି କି? ନିଦ ଆସୁଛି ନା? ହଁ, ନିଦ ଆସୁଛି। ଆଗ୍ନେଇ କାର୍ଟୁନ ଦେଖୁଛି। ଚାଲନ୍ତୁ ଏବେ ଖାଇନେବା। ଖାଇବା ସରିଗଲା, କାମ ସବୁ ସରିଗଲା, ବାସନ ଧୁଆ, ଘର ପୋଛାପୋଛି ସବୁ ସରିଗଲା। ଏବେ ଆମେ
ପାଣି ସରିଗଲା।
ତାର ବି ପାଣି ସରିଗଲା। ଏବେ ଆମେ ଟିକେ ବଜାର ଯିମୁ, ବାହାରିମୁ। ସାର୍ ପୁରା ରେଡି ହେଇଲେଣି, ଦେଖନ୍ତୁ। ସାର୍ ପୁରା ready।
Mary ବି।
ଆଉ ଆଗ୍ନିକ ବି ରେଡି ହେଇଯାଇଛି, ମୁଁ କେବଳ ରେଡି ହେଇନି। ଚାଲନ୍ତୁ ଏବେ ଫଟାଫଟ ରେଡି ହେଇଯିବା। ଫାଇନାଲି ମୁଁ ରେଡି ହେଇଯାଇଛି, ମୁଁ ରେଡି ହେଇଯାଇଛି। ଏବେ ଆମେ ଚାଲିଲୁ ବାହାରକୁ ସପିଂ ପାଇଁ। ସପିଂ ମାନେ ଗାଁକୁ ଯିବୁ ଏପ୍ରିଲ 1ରେ। ଆଜି ସଣ୍ଡେ ଛୁଟି ଅଛି। କହିଲେ କ'ଣ ଟିକେ କିଣାକିଣି କରିଦେବା। ସାରଙ୍କର ଏବେ ଅଡ଼ିଟ୍ ଚାଲିଛି ନା, ଆଉ ସେଇଥିପାଇଁ ସେ ଟାଇମ୍ ଦେଇପାରିବେନି। କହିଲେ ଆଜି ଟାଇମ୍ ଅଛି, ଚାଲ ଟିକେ କ'ଣ କିଣାକିଣି କରିଦେବା। ଚାଲୁ ଆମେ ବାହାରକୁ କିଣାକିଣି ପାଇଁ। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆଣିଲି। ଚାଲନ୍ତୁ, ମୁଁ, ନନ୍ଦବାବୁ, ଆଗ୍ନି ତିନି ଜଣ ଚାଲିଲୁ। ଆମର ତ ଛୋଟ ଫ୍ୟାମିଲି, ଆପଣମାନେ ଜାଣିଛନ୍ତି। ଆମେ ତିନି ଜଣ ଆଗ ଚାଲିଲୁ। ଚାଲନ୍ତୁ। ଦେଖନ୍ତୁ, ମାର୍କେଟିଂ ଷ୍ଟାର୍ଟ ହେଇଯାଇଛି, କିଣାକିଣି ଆରମ୍ଭ ହେଇଯାଇଛି। ଆଗ୍ନି।
ମୁଁ ଏଇଟା ନେଲି।
ସିଏ ସେଇଟା ନେଲା କହୁଛି। ଆମେ ଏବେ ଡ୍ରେସ୍ ପାଇଁ ଯିବୁ ଉପରକୁ। ଚାଲନ୍ତୁ। ଆମେ ରୁମ୍ରେ ଆସି ପହଞ୍ଚି ସାରିଛୁ। ଆଗ୍ନେଇ ଶୋଇପଡ଼ିଥିଲା, ଗାଡ଼ିରୁ ହିଁ ଶୋଇପଡ଼ିଥିଲା, ତାକୁ ଶୁଆଇଦେଲୁ। ପାଣି ଆସୁଥିଲା, ସପ୍ଲାଇ ପାଣି ଆସୁଥିଲା, ତାକୁ ଧୋଇଲୁ। ଆଉ ସେ ନିଦରୁ ଶୋଇପଡ଼ିଥିଲା। ସେ କ'ଣ କିଣିଛି ସେଇଟା ଏବେ କହୁଛି। ମୋର ଡଲି, ମୋର ଗାଡ଼ି ସବୁ କ'ଣ ହେଲା ପଚାରୁଛି। ପାଣି ଆସୁଥିଲା, ପାଣି ଧରୁଥିଲି। ସାର୍ ଦେଖନ୍ତୁ, ହେଣୁ ଆସୁ ଆସୁ କପଡ଼ା ଚେଞ୍ଜ କରିଦେଇ ଠିଆ ହେଇକି ଖାଇଦେଲେ। ତାଙ୍କୁ ଏତେ ଭୋକ ହେଲାଣି। ଟାଇମ୍ ବର୍ତ୍ତମାନ 7ଟା 10 ହେଲାଣି। ଆମେ ଯାଇଥିଲୁ ଗୋଟେ ବେଳୁ। ଆଉ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ଇଭିନିଂ। ମୁଁ ଯାହା ଯାହା ବି କିଣିଲି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ରଖୁଛି, ବାଏ ବାଏ।